ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛକୁ। ନାଗଚମ୍ପା ଫୁଲ ଗଛ ଅନେକ ସାଙ୍ଗମାନେ ଲଗେଇଥିବେ, ହେଲେ ନିହାତି ଭାବରେ ନାଗଚମ୍ପା ଫୁଲ ଗଛରେ ସମସ୍ୟାଟି ଦେଖା ହେଉଥିବ। ଆଜି ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛରେ କେଉଁ ସମସ୍ୟାଟି ଅଛି ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଆପଣଙ୍କର ଯଦି ନାଗଚମ୍ପା ଫୁଲ ଗଛରେ ସେଇ ସମସ୍ୟାଟି ଥିବ, ମୁଁ ଆଜି ଯେଉଁ ଖତ ସାର ପାଣି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ନାଗଚମ୍ପା ଫୁଲ ଗଛ। ଏଇ ନାଗଚମ୍ପା ଫୁଲ ଗଛରେ ଦେଖନ୍ତୁ, ବହୁତରୁ ବହୁତ ସାରା ଫୁଲ ଆସିଛି। କେମିତି ପେନ୍ଥା ପେନ୍ଥା ହୋଇ ସୁନ୍ଦର ଭାବରେ ନାଗଚମ୍ପା ଫୁଲଟି ଆସିଛି। ଦେଖନ୍ତୁ, ଏଇ ନାଗଚମ୍ପା ଗଛରେ ଏତେ ସୁନ୍ଦରତା ଭାବରେ ଫୁଲ ଆସିଛି। ଗଛଟି ହେଲା ମୋର 5 ଫୁଟ। ବାଲ୍ଟି କୁଣ୍ଡ ଦିହ ଠାରୁ ଗଛଟି ମୋର ହାଇଟ୍ ଅଛି 5 ଫୁଟ। ଦେଖି ନିଅନ୍ତୁ ସାଙ୍ଗମାନେ, ବଡ଼ ବାଲ୍ଟି କୁଣ୍ଡରେ ଲାଗିଛି। ଇଏ 5 ଫୁଟ, ଦେଖି ନିଅନ୍ତୁ। ବାସ୍, ମୋର ଆଉ ଗୋଟିଏ ଗଛକୁ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ବି ହାଇଟ୍ ଅଛି ଗଛ, ଇଏ ବି 5 ଫୁଟର ଗଛ, ସେଇ ବଡ଼ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଦେଖି ନିଅନ୍ତୁ, ଏଇ ନାଗଚମ୍ପା ଫୁଲ ଗଛଟିରେ ଫୁଲ ଆସୁନାହିଁ। ଦେଖି ନିଅନ୍ତୁ, ଗଛ ବହୁତ ସୁନ୍ଦରତା ଭାବରେ ଗ୍ରୋ ଅଛି, ହେଲେ ଫୁଲ ଆସୁନାହିଁ। ଗଛଟି ଖାଲି ହାଇଟ୍ ହଉଛି, ଡାଳ ମୋଟା ସାଇଜର ହେଇଯାଉଛି। ବହୁତ ସୁନ୍ଦର ଗଛ ଗ୍ରୋ ଅଛି, ହେଲେ ଗଛ ଅଗଟି ସରୁ ପାଲଟି ଯାଉଛି। ଦେଖନ୍ତୁ, ସରୁ ଅଛି, ପତ୍ର ଛୋଟ ସାଇଜର ଅଛି, ଫୁଲ କଢ଼ ଆସୁନାହିଁ। ଆପଣମାନଙ୍କର ନାଗଚମ୍ପା ଫୁଲ ଗଛରେ ଯଦି ଏଇ ସମସ୍ୟା ଦେଖା ହେଉଥିବ, ଆଜି ମୁଁ ଯେଉଁ ଖତ ସାର ଔଷଧ ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣି ଔଷଧଟି ବ୍ୟବହାର କରିବେ। ଦେଖି ନିଅନ୍ତୁ, ମୁଁ ନାଗଚମ୍ପା ଫୁଲ ଗଛ ଅନେକ ଗୁଡ଼ିଏ ଲଗେଇଥିଲି, ହେଲେ ଏଇ ନାଗଚମ୍ପା ଗଛରେ ଏଇ ସମସ୍ୟାଟି ଦେଖା ହଉଛି। ଗଛ ବହୁତ ହାଇଟ୍ ଅଛି, ହେଲେ ଫୁଲ କଢ଼ ଆସୁନାହିଁ। ଡାଳ ପୁରା ସିଧା ସିଧା ବଢି ଚାଲିଛି, ବଢି ଚାଲିଛି। ଦେଖି ନିଅନ୍ତୁ, ନର୍ସରୀରୁ ଯୋଉ ସାଙ୍ଗମାନେ ଫୁଲ ଗଛ, ଛୋଟ ସାଇଜର ଫୁଲ ଗଛ ତ ନିହାତି କିଣିକି ଆଣୁଥିବେ। ସିଏ ସୁନ୍ଦର ଭାବରେ ଫୁଲ ଫୁଟିଥାଏ ଛୋଟ ଗଛରେ। ଆମେ ଆଣିକି ଗାର୍ଡେନରେ ଲଗେଇଲେ ଫୁଲ ଆମର କମି ଯାଇଥାଏ କିବା କାହିଁକି ନା ଆମେ ଭଲ ସୁନ୍ଦର ଭାବରେ ଖତ ସାର ଦେଇନଥାନ୍ତି। ସିଏ ସାର ଔଷଧ ଖତ ଦେଇ ଫୁଲଟିକୁ ଫୁଟେଇଥାନ୍ତି ସାଙ୍ଗମାନେ। ଆଉ ଆମେ ଯଦି ଏଇଭଳି ଭାବରେ ଆଣିକି ସାଧା ସିଧା ଗଛଟି ଲଗେଇଦେବା କିମ୍ବା ସାର ଔଷଧ ଖତ ନ ଦେବା, ଗଛ ଏହି ଭାବରେ ଗଛଟିର ପରିସ୍ଥିତି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏ ଗଛଟିର ପରିସ୍ଥିତି କେମିତି। ଗଛ 5 ଫୁଟ ହାଇଟ୍, ହେଲେ ଫୁଲ ନାହିଁ କିମ୍ବା ଅନ୍ୟ କୌଣସି ଶାଖା ନାହିଁ, ଖାଲି ସିଧା ସିଧା ବଢି ହିଁ ଚାଲିଛି। ଏଇ ଗଛ ପାଇଁ ଆଜି ଆମେ ଖତ ସାର ପାଣି ପ୍ରସ୍ତୁତ କରିନେବା। ଖତ ସାର ପାଣି ଦେଲେ ଏ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଇଏ ବି ସେଇ ମୋର 5 ଫୁଟର ଗଛ। ଦେଖି ନିଅନ୍ତୁ ସାଙ୍ଗମାନେ, ଆମର ଦୁଇଟି, ମୋର ଏଠି ଗୋଟିଏ ନାଗଚମ୍ପା ଗଛ, ଏଠି ଗୋଟିଏ ନାଗଚମ୍ପା ଗଛ। ଏଇ ନାଗଚମ୍ପା ଗଛଟିର ସମସ୍ୟା ଅଛି, ଏଇ ନାଗଚମ୍ପା ଗଛଟି ଠିକ ଅଛି, କାରଣ ଫୁଲ ବି ଫୁଟିଛି ଏଇ ନାଗଚମ୍ପା ଗଛଟିରେ। ମୁଁ ଦେଖନ୍ତୁ 3 ଦିନ ଏ ଗଛରେ ପାଣି ଦେଇନାହିଁ। 3 ଦିନ ଗଛ ଶୁଖି କରି ରହିଛି, ଆଉ ତା ଗଛ ମୂଳେ କେତେ ଅନାବନା ଘାସ ଗଛ ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗଛରେ ଖତ ସାର ପାଣି ବ୍ୟବହାର କରିନାହିଁ। ବ୍ୟବହାର ନ କରିବାରୁ ଏଇ ଗଛରେ ଫୁଲଟିର ସମସ୍ୟା, ଗଛଟିର ଏଇ ସମସ୍ୟା ଦେଖା ହେଇଛି, ଫୁଲ ଆସୁନାହିଁ। ଏଇ ଖତ ସାର ପାଣି ଏଇ ଗଛରେ ମୁଁ ବ୍ୟବହାର କରିବି, ମୋର ଏଇ ନାଗଚମ୍ପା ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିଯିବ। ଆପଣମାନଙ୍କର ଗଛରେ ଯଦି ଫୁଲ ନ ଆସୁଥାଏ କିମ୍ବା ଏମିତି ହାଇଟ୍ ହେଇଯାଉଥାଏ ଗଛ, ଫୁଲ ଫୁଟୁ ନଥାଏ, ଏଇ ଭାବରେ ଖତ ସାର ପାଣି ତୁରନ୍ତ ଭାବରେ ବ୍ୟବହାର କରନ୍ତୁ। ନାଗଚମ୍ପା ଫୁଲ ଗଛରେ ଶୀତ ଋତୁରେ ତ ଅଧିକରୁ ଅଧିକ ଫୁଲ ଆସିଯିବ ନା ସାଙ୍ଗମାନେ। ବାସ୍, ଇଏ ଗୋଟିଏ ମୋର ନାଗଚମ୍ପା ଫୁଲ ଗଛକୁ ମୁଁ ଭଲ ଭାବରେ ଖୁସେଇ ଦେଲି। ଆଉ ତାପରେ ଇଏ ଗୋଟିଏ ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଗଛ ମୂଳେ ଅନେକ ଅନାବନା ଗଛ ଉଠି ଯାଇଛି। ଗଛର ମୁଁ ଖତ ସାର ଦେଇନାହିଁ। ମୁଁ ନିହାତି ଖତ ସାରଟି 3 ମାସରେ ଥରେ କିମ୍ବା 2 ମାସରେ ଥରେ ମୁଁ ବ୍ୟବହାର କରେ ସାଙ୍ଗମାନେ। ଆମର ଗଛ ମୂଳରେ ଯଦି ଖତ ସାର ନଦେବା, ଫୁଲ କଢ଼ କେବେ ବି ଆସିବନି ସାଙ୍ଗମାନେ। ଗଛଟି ବହୁତ କଷ୍ଟ କରି ହାଇଟ୍ ହବ, ଫୁଲ କଢ଼ ଆସିବ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଗଛ ମୂଳକୁ ମାଟି ପୁରା ଖୁସେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛର ଏଇ ଗଛଟି ଖୁସେଇ ଦେଲି, ଏଇ ଗଛଟି ଖୁସେଇ ଦେଲି। ତାପରେ ଆମେ କ'ଣ କରିବା, କୋଉ ଖତଟି ବ୍ୟବହାର କରିବା ଦେଖି ନିଅନ୍ତୁ। ଏଇଠି ମୁଁ 3-4 ପ୍ରକାରର ଖତ ସାର ପାଣି, ଦେଖନ୍ତୁ, ମୁଁ ଏଇଠି 4 ପ୍ରକାରର ଖତ ପ୍ରସ୍ତୁତ କରିନେଇଛି। କିଛି ଅଣ୍ଡା ଖୋଳ, କିଛି ଡାଳିମ୍ବର ଚୋପା, କିଛି କଦଳୀ ଚୋପା, କିଛି ଲିମ୍ବ ପତ୍ର। ସାଙ୍ଗମାନେ, ଯୋଉ ସାଙ୍ଗମାନେ ରହିଛନ୍ତି ବଜାର ଜାଗାରେ, ସେ ନିହାତି ପାଖରେ ତାଙ୍କର ସାର ଦୋକାନ ଥିବ, ବଜାରରେ ସାର ଥିବ, ଔଷଧ ଥିବ, ସିଏ ଗଛଟିକୁ ଆଣିକି ସୁରକ୍ଷିତ ଭାବରେ ବଢେଇ ପାରିବେ କିମ୍ବା ସୁନ୍ଦର ଭାବରେ ଫୁଲ ପାଇପାରିବେ। ଯୋଉ ଜାଗା ଆମର ମଫସଲ ଜାଗା ଥିବ ସାଙ୍ଗମାନେ, ମଫସଲ ଜାଗାରେ ତ ସହଜରେ ସାର କିମ୍ବା ଔଷଧ ମିଳିବ ନାହିଁ ନା, ଦୂର ଗଲେ ଯାଇ ମିଳିବ। ଆମେ ନିହାତି ମଫସଲ ଜାଗାର ଗଛ ପାଇଁ ଖତଟିଏ ପ୍ରସ୍ତୁତ କରୁଛନ୍ତି। ଆମେ ଯଦି ମଫସଲ ଜାଗାରେ ରହିକି ନିହାତି ଏଇ ଜିନିଷଟି ସହଜ ଭାବରେ ପାଇପାରିବା, କାରଣ ସହଜ ଭାବରେ ଲିମ୍ବ ପତ୍ର ପାଇପାରିବା, ସହଜ ଭାବରେ କଦଳୀ ଚୋପା ପାଇପାରିବା, ସହଜ ଭାବରେ ଡାଳିମ୍ବ ଚୋପା ପାଇପାରିବା, ସହଜ ଭାବରେ ଅଣ୍ଡା ଖୋଳ ବି ପାଇପାରିବା। ଆମେ ଏଇଭଳି ଖତ ସାର ଯଦି ନାଗଚମ୍ପା ଫୁଲ ଗଛରେ ବ୍ୟବହାର କରିବା, ନିହାତି ଭାବରେ ଆମେ ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଗେ ଅଣ୍ଡା ଖୋଳଟିକୁ ଗଛ ମୂଳରେ ବ୍ୟବହାର କରିନେଉଛି। ଅଣ୍ଡା ଖୋଳଟିକୁ ଆମେ କ'ଣ କରିବା ନା, ଗୋଟିଏ ଜାଗାରେ ତାକୁ ଗୁଣ୍ଡ କରିନେବା। ଆମେ ଅଣ୍ଡା ଖୋଳଟିକୁ ଭଲ ଭାବରେ ଆମେ ଏମିତି ଟୁକୁଡ଼ା ଟୁକୁଡ଼ା କରିଦେବା। ନାଗଚମ୍ପା ଫୁଲ ଗଛରେ ସାଙ୍ଗମାନେ ଅଣ୍ଡା ଖୋଳ ବ୍ୟବହାର କଲେ ବହୁତରୁ ବହୁତ ସୁନ୍ଦର ଭାବରେ କାମ ଦେଇଥାଏ। ଦେଖନ୍ତୁ, ମୁଁ 3ଟି ଅଣ୍ଡା ଖୋଳ ଆଣିଲି। ଏଇ 3ଟି ଅଣ୍ଡା ଖୋଳକୁ ମୁଁ ଟୁକୁଡ଼ା ଟୁକୁଡ଼ା କରିକି ଗୁଣ୍ଡ କରିଦେଉଛି। ଦେଖନ୍ତୁ, ବାସ୍, ଦେଖନ୍ତୁ, ଏଇ ଅଣ୍ଡା ଖୋଳଟିକୁ ଆମେ, ଦେଖନ୍ତୁ, ମୁଁ ଏଇ ଫୁଲ ଗଛ ମୂଳରେ ପକଉଛି। ଏଇ ଫୁଲ ଗଛ ମୂଳରେ, ଏଇ ଫୁଲ ଗଛଟିରେ ଆମର ଫୁଲ ଆସୁନାହିଁ। ଦେଖନ୍ତୁ, ମୁଁ ଅଣ୍ଡା ଖୋଳ ଏଇ ଫୁଲ ଗଛ ମୂଳରେ ପକେଇଲି, ଆଉ ଏଇ ଫୁଲ ଗଛ ମୂଳରେ ପକେଇଲି। କିଛି ଅଣ୍ଡା ଖୋଳ ମୁଁ ଦେଇଦେଲି। ତାପରେ ଆମେ ସାର ପାଣି ଟିଏ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟିଏ ମୁଁ 3 ଦିନ ହେଲା ଏ ଗଛରେ ପାଣି ଦେଇନାହିଁ। ଏଇ ପାଣିଟିକୁ ପ୍ରସ୍ତୁତ କରୁଛି, ଏଇ ନାଗଚମ୍ପା ଫୁଲ ଗଛରେ ବ୍ୟବହାର କରିବି। ଦେଖନ୍ତୁ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି ସାଙ୍ଗମାନେ, କିଛି ପାଣି ଦେଲି। ଆଉ ଏ ପାଣି ଦିହରେ ଆମେ ତ ଜାଣିଛନ୍ତି, ଘରେ ଘରେ ସାଙ୍ଗମାନେ ଆମର ରୋଡ କରେ କରେ ବି ଏଇଭଳି ଲିମ୍ବ ପତ୍ର ଦେଖିଛନ୍ତି ସାଙ୍ଗମାନେ। ଲିମ୍ବ ପତ୍ର ତ ଘରେ ଘରେ ଚିହ୍ନିଛନ୍ତି, ଜାଣିଛନ୍ତି। ଏଇ ଲିମ୍ବ ପତ୍ରଟିକୁ ତୁରନ୍ତ ଭାବରେ ଫୁଲ ଗଛ ମୂଳରେ ବ୍ୟବହାର କରନ୍ତୁ। ଏଇ ଲିମ୍ବ ପତ୍ରଟି ବ୍ୟବହାର କଲେ ଆମର ଗଛ ମାଟିର ଯୋଉ ସୁଗାର ଅଂଶ ଥାଏ, ଏଇ ଲିମ୍ବ ପତ୍ରଟି ସୁଗାର ଅଂଶକୁ କାଟିଥାଏ। ଗଛ ସୁଗାର ଥିଲେ ନା ସାଙ୍ଗମାନେ, ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ ହେଇ ବଢି ଚାଲେ, ହେଲେ ଫୁଲ ଆସେ ନାହିଁ କିମ୍ବା କଢ଼ ଆସେ ନାହିଁ। ଗଛ ବହୁତ ସୁନ୍ଦର ଭାବରେ ଆଉ ବଢି ଚାଲେ। ଗଛ ବି ହାଇଟ୍ ହେଇପାରେ କିମ୍ବା ଗଛ ମୋଟା ହେଇପାରେ, ହେଲେ ଫୁଲ କଢ଼ ଆସେ ନାହିଁ। କାହିଁକି ନା ମାଟିରେ ଆମର ଏଇ ଯୋଉ ମାଟି, ଫୁଲ ଗଛ ମୂଳର ମାଟି ଦିହରେ ଆମର ସୁଗାର ଅଂଶ ଥାଏ। ଆପଣମାନେ ଯଦି ବଜାର ଜାଗାରେ ଅଛନ୍ତି, ଆଉ ନିହାତି ସେଇ ବଜାର ଜାଗାରୁ ଲିମ୍ବ ପିଡ଼ିଆ ପାଇପାରିବେ, ଲିମ୍ବ ପିଡ଼ିଆ ବି ବ୍ୟବହାର କରିପାରିବେ। ଆମ ମଫସଲ ଜାଗାରେ ସାଙ୍ଗମାନେ ଲିମ୍ବ ପିଡ଼ିଆ ପାଇବା ବହୁତ ମୁସ୍କିଲ ହେଇଥାଏ, କାରଣ ଆମେ ଲିମ୍ବ ପତ୍ରକୁ ବ୍ୟବହାର କରିଥାଉ। ଦେଖନ୍ତୁ, ଲିମ୍ବ ପତ୍ର ବି ବ୍ୟବହାର କଲେ ବହୁତରୁ ବହୁତ ସୁନ୍ଦର ଭାବରେ ଆମର କାମ ଦେଇଥାଏ। ଦେଖନ୍ତୁ, ଆମେ ଲିମ୍ବ ପତ୍ରକୁ ଏମିତି ହାତରେ ରୁଞ୍ଚି ଦେବା। ରୁଞ୍ଚି ଦେଇ କରି ଏମିତି ପାଣି ଦିହରେ ପିସ୍ ପିସ୍ କରି, ଯେମିତି ଆମେ ଶାଗ ରୋଷେଇ କରୁଛନ୍ତି, ସେଇ ଭାବରେ ପତ୍ରଟିକୁ କଟିଂ କରିବା। ଲିମ୍ବ ପତ୍ର ମୁଁ ଏଇଠି 3 ମୁଠା ଦେଲି ସାଙ୍ଗମାନେ, ଦେଖିନେଲେ 3 ମୁଠା ଲିମ୍ବ ପତ୍ର। ତାପରେ ମୁଁ କ'ଣ କରିବି, କଦଳୀ ଚୋପାକୁ ଦେଖି ନିଅନ୍ତୁ। ଆମର ଦୁଇଟି ନାଗଚମ୍ପା ଫୁଲ ଗଛ ହାଇଟି ହାଇଟି ବଡ଼ ବାଲ୍ଟି କୁଣ୍ଡ ଦିହରେ ଲାଗିଛି। ଆମେ ନିହାତି କଦଳୀ ଚୋପା ତିନୋଟି ବ୍ୟବହାର କରିବା। ତିନୋଟି କଦଳୀ ଚୋପାକୁ ବ୍ୟବହାର କରିବା। କଦଳୀ ଚୋପାକୁ ବି ଆମେ କ'ଣ କରିବା, ଏମିତି ଟୁକୁଡ଼ା ଟୁକୁଡ଼ା କଟିଂ କରିଦେବା। କଦଳୀ ଚୋପାଟି ସାଙ୍ଗମାନେ ଆମର ଫୁଲ ଗଛ ମୂଳର ମାଟିକୁ ଥଣ୍ଡା ରଖିଥାଏ କିମ୍ବା ଶକ୍ତି ଦେଇଥାଏ କିମ୍ବା ଗ୍ରୋ ହେଇଥାଏ ଗଛ ବି। ଦେଖିନେଲେ ତ ସାଙ୍ଗମାନେ? ତାପରେ ଆମେ କ'ଣ ଦେବା ନା କିଛି ଡାଳିମ୍ବ ଚୋପାକୁ ବ୍ୟବହାର କରିବା। ଦେଖନ୍ତୁ, ଇଏ ହେଉଛି ମୋର ଡାଳିମ୍ବ ଚୋପା। ଏଇ ଡାଳିମ୍ବ ଚୋପାଟି ସାଙ୍ଗମାନେ ମାଟି ଦିହକୁ ଆମର କ'ଣ କରିଥାଏ? ମାଟି ଦିହରେ ଆମର ଯୋଉ ପ୍ରୋବ୍ଲେମଟି ଥାଏ ସାଙ୍ଗମାନେ, ସେଇ ପ୍ରୋବ୍ଲେମଟିକୁ ଏଇ ଡାଳିମ୍ବ ଚୋପାଟି କାଟିଥାଏ। ଆମେ ନିହାତି ଡାଳିମ୍ବ ଚୋପା ଗୋଟେ ପିସ୍ ଏଇ ପାଣି ଦିହରେ ବ୍ୟବହାର କରିବା। ଦେଖନ୍ତୁ, ବାସ୍। ତାପରେ ଆମେ କ'ଣ କରିବା ନା କିଛି ଦେଖନ୍ତୁ, ଏଇଟା ହେଉଛି ମୋର କିଛି ଡିଏପି ସାରର ପେଷ୍ଟ। ଦେଖନ୍ତୁ, ଆମର ଯୋଉ ସାଙ୍ଗମାନେ ବଜାର ଜାଗାରେ ଥିବେ, ନିହାତି ସିଏ ନୂଆ ସାର ଆଣିକି ଗଛ ମୂଳେ ବ୍ୟବହାର କରିବେ। ଯୋଉ ସାଙ୍ଗମାନେ ମଫସଲ ଜାଗାରେ ଥିବେ, ସେ ତ ସାରଟିଏ ସହଜରେ ପାଇପାରିବେ ନାହିଁ। ସାରଟିକୁ ଆମେ ସାହିତି କରି ରଖିଥିଲେ ଗୋଟେ ବର୍ଷ ଭିତରେ ସାରଟି ପାଣି ଫାଟି ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଗୋଟିଏ ଡବାରେ ସାର, ଡିଏପି ସାର ଆଣି ମୁଁ ରଖିଥିଲି। ଏଇ ସାରଟି କେମିତି ମୋର ପାଣି ଫାଟି ଯାଇଛି ଦେଖନ୍ତୁ। ଇଏ ହେଇଯାଇଛି କ'ଣ ନା ଇଏ ହେଇଯାଇଛି ଆମର ପେଷ୍ଟ ହେଇଯାଇଛି, ସାର ପେଷ୍ଟ ମାନେ ତରଳ ଖତର ସାରଟି ହେଇଯାଇଛି। ଆମେ ଏଇ ସାର ପାଣିରୁ, ଏଇ ସାରରୁ ଆମେ 2 ଚାମଚ ଏଇ ପାଣି ଦିହରେ ମିଶ୍ରଣ କରିବା। ଦେଖି ନିଅନ୍ତୁ, 2ରୁ 4 ଚାମଚ ସାଙ୍ଗମାନେ ବ୍ୟବହାର କରିବେ। ଏ ଛୋଟ ଚାମଚରେ ନିହାତି ଆମେ 4 ଚାମଚ ପେଷ୍ଟ ବ୍ୟବହାର କରିବା ଡିଏପି ସାର। ଏଇ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି କଲର ହେଇଯିବ, ବହୁତ ସୁନ୍ଦର ଭାବରେ କଲର ହେଇଯିବ ଏ ପାଣିଟି। ଏଇ ପାଣିଟିରେ ମୁଁ ସାଙ୍ଗମାନେ କ'ଣ କ'ଣ ଦେଲି ଦେଖି ନିଅନ୍ତୁ। ଏଇ ପାଣିଟିରେ ମୁଁ ଦେଲି କିଛି ଲିମ୍ବ ପତ୍ର, କିଛି କଦଳୀ ଚୋପା, କିଛି ଡାଳିମ୍ବ ଚୋପା ଆଉ କିଛି ଡିଏପି ସାର। ଦେଖି ନିଅନ୍ତୁ ସାଙ୍ଗମାନେ, ଡିଏପି ସାରରୁ 4 ଚାମଚ। ଆପଣମାନଙ୍କର ଯଦି ଏହି ଭାବରେ ନାଗଚମ୍ପା ଫୁଲ ଗଛରେ ଫୁଲ ନ ଆସୁଥାଏ, ଏଇ ଭାବରେ ଖତ ପାଣିଟିଏ ନିହାତି ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିବେ ଗଛରେ ଭରି ଭରି ଫୁଲ ଆସିବ ନାଗଚମ୍ପା ଫୁଲ ଗଛରେ। ଏବେ ପାଣିଟି ମୋର ପ୍ରସ୍ତୁତ ହେଲା ସାଙ୍ଗମାନେ। 10ରୁ 15 ମିନିଟ୍ ମୁଁ ରଖିପାରିଲି, ପାଣିଟି ପ୍ରସ୍ତୁତ ହେଇଗଲା। ଦେଖିନେଲେ ତ ସାଙ୍ଗମାନେ, ମୁଁ ଗଛ ମୂଳରେ କିଛି ଅଣ୍ଡା ଖୋଳ, ତିନୋଟି ଅଣ୍ଡା ଖୋଳ ଦୁଇଟି ଗଛରେ ବ୍ୟବହାର କଲି। ତାପରେ ଏଇ ଖତ ସାର ପାଣିଟି ବ୍ୟବହାର କରୁଛି। ଦେଖନ୍ତୁ, ବାସ୍। ଗଛକୁ 3 ଦିନ ଶୁଖୁଲା ରଖିବେ ସାଙ୍ଗମାନେ। ଶୁଖୁଲା ରଖି ତାପରେ ମାଟିକୁ ଖୁସେଇ କରି ଏଇ ଖତ ସାର ପାଣି ବ୍ୟବହାର କରିବେ। ଆପଣମାନେ ଯଦି ବଜାର ଜାଗାରେ ଅଛନ୍ତି, ନିହାତି ବଜାରରୁ ସାର ଔଷଧ କିଣିକି ଗଛରେ ବ୍ୟବହାର କରୁଥିବେ। ଯେଉଁ ସାଙ୍ଗମାନେ ମଫସଲ ଜାଗାରେ ଗଛ ଲଗେଇଛନ୍ତି, ତାଙ୍କ ପାଇଁ ଏଇ ଖତ ସାର ପାଣିଟି ନିହାତି ଜରୁରୀ। ସେଇ ସାଙ୍ଗମାନେ ଏଇ ଖତ ପାଣି ଆଣିକି ବ୍ୟବହାର କରନ୍ତୁ, ନାଗଚମ୍ପା ଫୁଲ ଗଛର ସମସ୍ୟାଟି ଦୂର କରନ୍ତୁ, ସୁନ୍ଦର ଭାବରେ ଫୁଲ ପାଆନ୍ତୁ। ଦେଖିନେଲେ ତ ସାଙ୍ଗମାନେ, ମୁଁ ଗଛରେ କେମିତି ଖତ ସାର ପାଣିଟି ବ୍ୟବହାର କଲି। ଏଇ ନାଗଚମ୍ପା ଗଛରେ ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଫୁଲ ଫୁଟିଛି। କେତେ ସୁନ୍ଦର ଭାବରେ ଫୁଲ, ଡାଳ ଶାଖା ସୁନ୍ଦର ଭାବରେ ଫୁଲ ଆସିଛି, ଦେଖି ନିଅନ୍ତୁ। ଆଉ ଏଇ ଗଛଟିରେ ମୋର ଫୁଲ ଆସୁନାହିଁ। ଏଇ ଗଛଟିର ଖତ ସାର ପାଣି ଏବେ ମୁଁ ବ୍ୟବହାର କଲି, ସୁନ୍ଦର ଭାବରେ ଏବେ ଫୁଲ ଆସିଯିବ ଏଇ ଡାଳରୁ। ଦେଖନ୍ତୁ, ଦେଖନ୍ତୁ କେମିତି ହାଇଟ୍ ହେଇକି ବଢୁଛି, ହେଲେ ଡାଳରେ ଫୁଲ କଢ଼ ନାହିଁ। ଦେଖିନେଲେ ତ ସାଙ୍ଗମାନେ? ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛରେ କୋଉ ସମସ୍ୟାଟି ଅଛି। ସେମିତି ସାଙ୍ଗମାନଙ୍କର ଯଦି ନାଗଚମ୍ପା ଫୁଲ ଗଛରେ ଫୁଲ ଆସୁନଥାଏ, ଗଛରେ ଶାଖା ବାହାରୁ ନଥାଏ, ପୁରା ସାଇଟ୍ ହାଇଟ୍ ହେଇକରି ବଢୁଥାଏ, ଏଇଭଳି ଖତ ସାରଟି ନିହାତି ବ୍ୟବହାର କରନ୍ତୁ। କାରଣ ସେଇ ଗଛଟି, ଯୋଉ ଗଛଟି ତାର ହାଇଟ୍ ହେଇ ବଢୁଥାଏ, ସେ ଗଛଟିରେ ନିହାତି ସୁଗାର ଅଂଶ ଥାଏ। ନିହାତି ଲିମ୍ବ ପିଡ଼ିଆ ବ୍ୟବହାର କରନ୍ତୁ କିମ୍ବା ଲିମ୍ବ, କଞ୍ଚା ଲିମ୍ବ ପତ୍ରକୁ ବ୍ୟବହାର କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।